ପୁରା ମାନେ ମୁଣ୍ଡ ଖରାପ କରିସାରିଲେଣି ସେ ପ୍ୟାକର୍ସ ମୁଭର୍ସ ବାଲା। ଆପଣଙ୍କୁ କହିଲି, ତାଙ୍କ ପାଇଁ ୱେଟ୍ କରି କରିକି ରହିଲୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome to Odia NRI blogger Aramika. କେମିତି ଅବସ୍ଥା ଦେଖୁଛନ୍ତି ଆମମାନଙ୍କର? ପୁରା ସବୁ କିଛି ପ୍ୟାକିଂ ସରିଲାଣି, ପୁରା ପେଟି ସବୁ ପ୍ୟାକିଂ ସରିଲାଣି। କାଲି ଆସିବେ ସକାଳୁ ସକାଳୁ ସବୁ ସିଫ୍ଟିଂ କରିବାକୁ। ତ ସେଇଆ ବସିକି ପ୍ୟାକ୍ କରିଥିଲୁ। ଟାଇମ୍ଟା ପଛରେ ଯାଇ ଦିଶୁଥିବ, ଟାଇମ୍ଟା ହେଇଛି 2ଟା ବାଜିଲାଣି। ଆମର ଏବେ ସବୁ ପ୍ୟାକିଂ ସରିଲା।
ରାତି 2ଟା।
ଆହୁରି ତଥାପି କିଛି କିଛି ରହିଗଲା, ପର୍ଦ୍ଦା ଫର୍ଦ୍ଦା ଏଗୁଡ଼ା ଖାଲି କାଢ଼ିବାର ଅଛି, ନହେଲେ ବାକି ସବୁ ସରିଗଲା। ତ ଦେଖାଯାଉ, ମୁଁ ଆପଣଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି।
ବିଲକୁଲ ଭୁଲିବେନି।
ତ ଆଜି ହେଲା ଆମ ଦୁଇ ଜଣଙ୍କର ଆନିଭର୍ସରୀ। 12ଟାରେ ଆଜି ହେଲା ଆନିଭର୍ସରୀ। 7 ତାରିଖ ଦିନ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଥିଲା, ହଁ କି ନାହିଁ? 7 ବର୍ଷ ହେଇଗଲା ତମକୁ ଝେଲିବାର।
ହୁଁ।
ହଁ, ଆଉ ତମେ ଖୁସିରେ ରହିବାର 7 ବର୍ଷ ହେଇଗଲା।
ହଁ।
Proud proud husband of Aramika, ହଁ କି ନାହିଁ? ଆଉ ତମେ କେମିତି ଫିଲ୍ କରୁଛ ମୋତେ ବାହା ହେଇକି? ଆଁ, ଲାଜ କରନି, କହିଦିଅ।
ଭଲ ଆଉ।
ଗୋଟେ ଟାଇପ୍ର ଗୋଟେ ଟାଇପ୍ର ଗୋଟେ ଭଲ ଆଉ
Good, good, good. Nice, nice, nice.
ଗୋଟେ ମାରିଦେଲେ, ପାଡ଼ୁ ମାରିଦେଲେ। ଆଉ ତ କ'ଣ ହେଲା ନା, ଆଉ ଆମର କିଛି କେକ୍ କଟିଂ ଫଟିଂ ହେଇନି, କିଛି ସେଲିବ୍ରେସନ୍ ହେଇନି, ହବାର ବି ଚାନ୍ସ ନାହିଁ, ପଛରେ କରିବା।
କାଲି ପୁରା ଦିନ ପୁରା ପ୍ୟାକ୍ଡ।
ଖାଲି ପୁରା ଦିନ ପ୍ୟାକ୍। କିନ୍ତୁ ଅରବିନ୍ଦ ବାବୁ ଆଜି ଯାଇକି ପିଜ୍ଜା ନେଇ ଆସିଲେ, ସେଇଟା ଖାଇଲୁ, ବାସ୍ ଏତିକି। ଆଉ କ'ଣ ଏତେ ବୁଲାବୁଲି କରୁଛୁ? ଲାଇଫ୍ରେ ଭଗବାନ ବହୁତ ଖୁସିରେ ରଖିଛନ୍ତି। ଆଉ ଆନିଭର୍ସରୀ କ'ଣ ଗୋଟେ ସ୍ପେଶାଲ୍? ଆମେ ଖୁସିରେ ରହିବା, ଆମେ ଦୁଇ ଜଣଙ୍କର ସାଥ ଏନ୍ଜୟ କରିବା, ହଁ କି ନାହିଁ? ସେଇଟା ହିଁ, that is only important, right?
ହୁଁ।
ଭଲ ମନ୍ଦ ସବୁଥିରେ ଖୁସିରେ ରହିବା। ତ ହୋପଫୁଲି ଏବେ 7 ବର୍ଷ ପରେ ଏବେ ଯାକେ ତ it was a successful marriage. We choose a good life partner. ତମେ କ'ଣ କହିବ? ହଁ, ମୁଁ ଖାଲି କହୁଥିବି ନା କ'ଣ? କୁହ, କହୁନା।
କ'ଣ କହିବି? Happy marriage anniversary. ନା।
Same to you. ତ ସେଇଆ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପ୍ୟାକିଂ କରିଲୁ। ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଲା, ଏଇଠୁ ଦେଖେଇଦେବା। ତ ପୁରା ଏଇଠୁ ଦେଖନ୍ତୁ, ସବୁ ପ୍ୟାକ୍ କରିଦେଇଛୁ ଗୋଟେ ଗୋଟେ କରି। ସୋଫାଠୁ ଆରମ୍ଭ କରି ବେଡ଼୍ ସବୁ ଆରି ଭିତରେ ଅଛି। Bed, sofa, table, dining table, chair, ପେଟି ତିନିଟା, ଆଉ ଲଗେଜ୍ ବ୍ୟାଗ୍ ରହିଗଲା। ସବୁ କିଛି ଆରି ଭିତରେ ହିଁ ଅଛି। ସେ ଭିତରକୁ ଖାଲି ମ୍ୟାଟ୍ରେସଟା ଭିତରେ ଅଛି, ତାକୁ ଛାଡ଼ିକି ଆଉ ସବୁ ଲଣ୍ଡ୍ରି ବ୍ୟାଗ୍ ଫଣ୍ଡ୍ରି ବ୍ୟାଗ୍ ସବୁ ଚେୟାର ଫେୟାର ସବୁ ଆ ଭିତରେ ଅଛି।
ଖାଲି ମ୍ୟାଟ୍ରେସ୍ ଭିତରେ ଅଛି ଆଉ।
ତ ଏଇଟା ହେଇଗଲା। ଆଉ ପୁରା ଟାୟାର୍ଡ଼। ଅରବିନ୍ଦ ପୁରା ଡାକିଲେଣି, ଚାଲ ଯିବା ଶୋଇବା। ନିଦ ପୁରା ମାନେ ଏତେ ଟାୟାର୍ଡ଼, କାଲି ଫେର ସକାଳୁ ଉଠିବାର ଅଛି। ତ ଆମେ ଚାଲିଲୁ, ଯାଉଛୁ ଶୋଇବୁ। କାଲି ଆପଣଙ୍କୁ ସିଫ୍ଟିଂ ଦେଖେଇଦେବି, ଯାହା ଯେତେ ହେବ, କ'ଣ କ'ଣ କେମିତି ସବୁ କରୁଛନ୍ତି ଆସିକି ପ୍ୟାକର୍ସ ମୁଭର୍ସ ବାଲା। ମୁଁ ଆପଣଙ୍କୁ କହିଥିଲି ନା, ଆମେ ଖାଲି ମୁଭର୍ସ କରୁଛୁ, ପ୍ୟାକର୍ସ କରୁନୁ। ତ ଆମକୁ ହିଁ ନିଜେ ସବୁ ପ୍ୟାକିଂ କରିବାକୁ ପଡ଼ିଲା। ବେଶୀ ଟାଇମ୍ ଲାଗିଲାନି କିନ୍ତୁ, କାହିଁକିନା ମୁଁ ବହୁତ ଦିନରୁ ଟିକେ ଟିକେ କରିକି କରିଦେଉଥିଲି। ମାନେ ଅରବିନ୍ଦଙ୍କର ବିଶେଷ କିଛି ନଥିଲା, ଆଜି ଯାହା ଟିକେ କରିଛନ୍ତି ନାଇଁ, ବାକି ଦିନ ତ କାମରେ ବିଜି ରହୁଥିଲେ। ଆଉ ତ ସେ ଆମେ ଚାଲିଲୁ। Good night. Pick up. Hi Arabinda.
Hi.
Hi Leo.
Leo, say hello.
ଆଉ ଏଇଠି ରହିଗଲା ସବୁ ଜିନିଷ ପ୍ୟାକିଂ ହେଇକି। କାଲି ଯାହା ଟିକେ ଟିକେ ଦେଖିଥିଲେ, ଆଜି ପର୍ଦ୍ଦା ଫର୍ଦ୍ଦା ସବୁ କଢ଼ା ହେଇଯାଇଛି। ସକାଳୁ ଆମେମାନେ ଲାଗିଛୁ ନାଇଁ ଅରବିନ୍ଦ? ଆମର ତ ଏମିତିଆ ହେଲା ଆନିଭର୍ସରୀ ସେଲିବ୍ରେସନ୍। ଆଉ ମଟନ୍ ରାଇସ୍, ଆଉ ରହିଗଲା ନାନ୍, ଆହୁରି ଆସିବ ବିରିୟାନୀ।
ଗାର୍ଲିକ ନାନ୍, ତନ୍ଦୁରୀ ରୋଟି ଆଉ ଆସିବ ଆଉ। ଚାଲ ଆରମ୍ଭ କରିବା।
ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ବହୁତ ଲାଜବାବ ଦେଖାଯାଉଛି ଆମର ଫେଭରେଟ୍ ରେଷ୍ଟୁରାଣ୍ଟରେ ନାଇଁ। ଗ୍ରେଭି ଟିକେ ନେବା।
ପୁରା ମାନେ ମୁଣ୍ଡ ଖରାପ କରିସାରିଲେଣି ସେ ପ୍ୟାକର୍ସ ମୁଭର୍ସ ବାଲା। ଆପଣଙ୍କୁ କହିଲି, ତାଙ୍କ ପାଇଁ ୱେଟ୍ କରି କରିକି ରହିଲୁ, ଜିନିଷ ସବୁ ପ୍ୟାକ୍ କରିଦେଇଛୁ। କହୁଛି ଆସି ପାଞ୍ଚଟା ଜିନିଷ ନେବ। ଆମର ଟୋଟାଲ୍ ଜିନିଷ ମାନେ $2000ର ହେବ କି ନାହିଁ, ସେ ଚାର୍ଜ କଲାଣି ଆସିକି $3,500।
4000।
$4000। ମାନେ ଦୁଇ ଜଣ ପୁରା ମୁଣ୍ଡ ପିଟୁଛୁ ବସିକିରି। ମାନେ ଏତେ ଠକନ୍ତି ପ୍ୟାକର୍ସ ମୁଭର୍ସ ବାଲା, ଏତେ ଠକନ୍ତି କୁହନ୍ତୁନି। ମାନେ ଆଟଲିଷ୍ଟ ଇଣ୍ଡିଆରେ ଆମେ ଯାହା ଗୋଟେ ରେଟ୍ ଫିକ୍ସ କରିଥାଉ, ସେମାନେ ଦେଖିକି ଯାହା ରେଟ୍ ଫିକ୍ସ କରିଥାନ୍ତି ସେତିକି କୁହନ୍ତି। ଏଠି ସମସ୍ତେ ମୋତେ ଅଲରେଡ଼ି କହିଥିଲେ, କହିଲେ ତମେ ଧରିକି ଚାଲ, ସେ ତୁମକୁ $500 ଏକ୍ସଟ୍ରା କହିବ। କିନ୍ତୁ $500 ଯାଇକି ବି ଆମେ ଠିକ୍ ଥିଲୁ ଏକ୍ସଟ୍ରା ଦେବାକୁ। ଏତେ ଟେନସନ୍ରେ ନା କୁହନ୍ତୁନି, ମାନେ ମୁଣ୍ଡ ଖରାପ ହେଇଗଲାଣି। ସବୁ ଜିନିଷ ପ୍ୟାକ୍ ପତ୍ର କରିକି ଆମେ ତାଙ୍କୁ କହିଲେ ତମେ ପଳାଅ, ଦରକାର ନାହିଁ, ଆମେ ଆମର ଜିନିଷ ଫୋପାଡ଼ି ଦେଇକି ଯିବୁ। 4000 ଦେବାର କିଛି ମାନେ ହିଁ ନାହିଁ। ସେତିକି $4000ରେ ଆମେ କେତେ ଭଲ ଜିନିଷ କିଣିବୁ? ଏତେ ୟୁଜ୍ ହେଲାଣି, 6 ମାସ ୟୁଜ୍ ହେଲାଣି, କ'ଣ ଦରକାର? ଆଉ ଆପଣ ବି ଜାଣିଥିଲେ, ମୁଁ ଯେତେବେଳେ ଏଇଠିକି ସିଫ୍ଟ କରିଥିଲି ନା, ମୁଁ ସେଇଥିପାଇଁ ବେଶୀ ଜିନିଷ ବି କରୁନଥିଲି। ଆଉ ଯେତିକି ଏଇ ସୋଫା, ବେଡ଼୍ ଫେଡ଼୍, ଏମିତି କିଛି ଲକ୍ଜରିୟସ୍ ବି ଇଏ ନାହିଁ କି ଆମର କାଠରୁ ଆମେ ସ୍ପେଶାଲି ଡିଜାଇନ୍ କରିକି ବନେଇଛୁ କି ଆମେ ଛାଡ଼ି ଦେଇକି ପଳେଇଲେ ଆମ ମନ ଦୁଃଖ ହେବ କି ଫୋପାଡ଼ି ଦେଲେ କ'ଣ ଆମର ଲସ୍ ହେଇଯିବ। ଆମର କେଉଁ ଜିନିଷରେ ଲସ୍ ହେବାର ନାହିଁ। ତାଙ୍କର ଇଚ୍ଛା ସେ ସେତିକି ପଇସା ଯେତିକି ଠିକ୍ କରିଥିଲେ ସେତିକିରେ ନେବେ ଯଦି ନେବେ, ଆମେ ଗୋଟେ ଟଙ୍କାଟେ ବି ତାଙ୍କୁ ଏକ୍ସଟ୍ରା ଦେବୁନୁ। ଅରବିନ୍ଦର ପୁରା ମୁଣ୍ଡ ଖରାପ। ଏମିତି କି ଜାଣିଥିଲା ଲାଷ୍ଟ ମୋମେଣ୍ଟରେ? Thank ଗଡ୍ ଆମ ପାଖରେ 5-7 ଦିନ ଅଛି ଭାବିବାକୁ। ଯଦି ସେ ଲାଷ୍ଟ ମୋମେଣ୍ଟରେ ବୁକ୍ କରିଥାନ୍ତେ, ଆଉ ଏବେ ତ ଆମେ ଭାବୁଛୁ କାର୍ ବି ତାଙ୍କୁ ଦେବୁନୁ, ନିଜେ ଚଲେଇକି ଯିବୁ। କାହିଁକିନା ଯେଉଁ ଲୋକ କିଛି ପାଇଁ ରେସ୍ପନ୍ସିବଲ୍ ନୁହଁ, ସିଏ ଗୋଟେ କଥା କହୁଛନ୍ତି, ତାଙ୍କ ଲୋକ ଆସିକି, ଡ୍ରାଇଭର ଆସିକି ଆଉ ଗୋଟେ କଥା କହୁଛି। They don't have any coordination with each other. ସକାଳୁ ସେ ଡ୍ରାଇଭର ଆସିବା ଆସି ବୋଲି 8ଟା ଟାଇମ୍ ଦେଇଥିଲା, ସନ୍ଧ୍ୟା 8ଟା, 8:30 ହେଲାଣି, ସେ ଏବେ ଯାଇକି, ତାଙ୍କ ନାଁ ହେଲା ବିଗ୍ ସୋଲ୍ଡର୍ସ, ମନେ ରଖିଥାନ୍ତୁ, ବିଗ୍ ସୋଲ୍ଡର୍ସ। ଆସିକିରି 8:30 ହେଲାଣି, ସେମାନେ ଲୋକ ପଠେଇ ନାହାନ୍ତି, ଡ୍ରାଇଭର ପଠେଇ ନାହାନ୍ତି ଆମ ଜିନିଷ ନେବା ପାଇଁ। ସେମାନେ ଗାଡ଼ିକୁ ନେଇକି ପହଞ୍ଚେଇବେ କି ରାସ୍ତାରେ ଭାଙ୍ଗିକି ଫୋପାଡ଼ି ଦେବେ? They are not responsible ନା। ଭାଙ୍ଗିଦେଲେ, ଡେଣ୍ଟ କରିଦେଲେ, ଆମର ଇଆଡ଼େ ଲସ୍ ଯାଉଛି। ନୂଆ ଗାଡ଼ି ଆମର, ଆମର ଇଆଡ଼େ 10,000 ଲସ୍ ହେଇଥିବ, କିନ୍ତୁ ସେମାନେ ଆମକୁ 5 ପଇସା ବି ଦେବେନି। ଆଉ ମାନେ ଆମ ପାଖରେ ବି ଆଉ କିଛି ଅପସନ୍ ନାହିଁ ଏବେ। ମାନେ ଏତେ ଡର ଲାଗିଲାଣି ନା ଆଙ୍କର ଏସବୁ ଜିନିଷ ଦେଖିକି, କିଛି କରିହେବନି। ଆପଣମାନେ ବି ଯଦି ମୁଭ୍ କରୁଛନ୍ତି ନା, ଏ ପ୍ୟାକର୍ସ ମୁଭର୍ସ ନା ଏତେ ବଡ଼ ସ୍କାମ୍ ନା, ପୁରା ବଞ୍ଚିକି ରୁହନ୍ତୁ ଆଙ୍କଠୁ। ଏମିତି ମାନେ ସେମାନେ ଏମିତି ଠକିବାକୁ ଚେଷ୍ଟା କରୁଛନ୍ତି ଏମିତି। ମୋର ଅଲରେଡ଼ି ସବୁ ସାଙ୍ଗ ଯେତିକି ଜଣ ମୁଭ୍ କରିଛନ୍ତି, ମୁଁ ତାଙ୍କୁ କଥା ହେଇଥିଲି, ସେମାନେ କହିଥିଲେ ମାନେ ବହୁତ ଠକ ଆଉ ତାଙ୍କଠୁ ବଚିକି ସେ ଯେତିକି ମାନେ ଅମୁହା ମନ ଇଚ୍ଛା ଚଢ଼େଇକି ରେଟ୍ ପକେଇବେ। ଏଇଠି 4 ଘଣ୍ଟା ହେଲାଣି ବାହାରେ ଛିଡ଼ା ହେଇଛନ୍ତି ଆସିକି। କ'ଣ କରିବେ? କହିବେ ଆମେ ଦୁଇଟା ଲୋକ ଆସିଥିଲୁ, ଆମର ଲେବର ଚାର୍ଜ ଏକ୍ସଟ୍ରା ପକାଅ। ତମକୁ କିଏ କହିଛି ବାହାରେ ଛିଡ଼ା ହବୁ? ବାହାରେ ଛିଡ଼ା ହେଇକି ଫୋନ୍ରେ ଗପୁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ, କାହା ସାଙ୍ଗରେ ଠାକୁର ଜାଣନ୍ତି ସେ କାହା ସାଙ୍ଗରେ ଗପୁଛନ୍ତି। ତାପରେ ଲାଷ୍ଟକୁ କହିଦେବେ ଆମେ ଏଇ ଟାଇମ୍ରେ ଆସିଥିଲୁ, ରେକର୍ଡ଼ ରଖିଦେବେ ଆମେ କେଉଁ ଟାଇମ୍ରେ ଆସିକି ପହଞ୍ଚିଥିଲୁ। ମୋତେ ଗୋଟେ ମେସେଜ୍ ପଠେଇ ଦେଇଛି, ଆମେ ଏଇ ଟାଇମ୍ରେ ଆସିଥିଲୁ ଆଉ ଆମେ ଏଇ ଟାଇମ୍ରେ ଲିଭ୍ କଲୁ, ଆମର ଏକ୍ସଟ୍ରା ଲେବର ଚାର୍ଜ ଏତିକି। 2 ଘଣ୍ଟା ପାଇଁ ସେ ହିସାବ କରିଥିଲା, 2 ଘଣ୍ଟା ପାଇଁ ଲେବର, ଏମାନେ ଆସିକି ଛିଡ଼ା ହେଲାଣି ବାହାରେ 2 ଘଣ୍ଟା ହେଲାଣି। ତମେ ଆଉ ତାଙ୍କ ସାଙ୍ଗରେ we can not go forward with them. ସେ ଅଲରେଡ଼ି 4 ଘଣ୍ଟା ଏଇଠି ୱେଷ୍ଟ କଲେଣି, ସେ ଲେବର ଚାର୍ଜ ଆମକୁ ପଳେଇଲା।
ହଁ।
ଭଲ ହେଇଛି। ଅଲମୋଷ୍ଟ ଲାଇକ୍ ଆମ ସିଚୁଏସନ୍ ସେମ୍ ହେଇଗଲା, ଯେମିତି ଆମେ ଆସିଥିଲୁ ମିଶିଗାନକୁ, ଏବେ ସେମିତି ଯାଉଛୁ। ଫାଇନାଲି ତାଙ୍କୁ ମନା କଲା ପରେ ଏବେ ଆମେ ସବୁ ଜିନିଷ ଦେଇ ଦେଉଛୁ।
ମାନେ ଆମ ପାଖରେ ଓନ୍ଲି ଡିସାଇଡ୍ କରିବା ପାଇଁ 2-3 ଦିନ ଅଛି, ତ ଆଉ ବେଶୀ ଭାବି ହବନି।
ତ ଆସିକି ସମସ୍ତେ ପଳେଇଲାଣି ଆମ ସୋଫା, ଡାଇନିଂ ଟେବଲ୍। ତ ଏଇଠି ସେମାନେ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି, ସେମାନେ ତାଙ୍କୁ ହିଁ ଦେଇଦେଉଛୁ। ତ ମୁଁ ଫାଇନାଲି ଭାବିଲି ଟିକେ ଭିଡ଼ିଓ ବନେଇଦେଇ। ତ ଆଜି ଦିନ ସାରା କ'ଣ ହେଲା ତ ଆପଣ ଦେଖିଲେ। ତ ସେଇଆ ସବୁ ହିଁ ଚାଲିଥିଲା। ସେ ଲାଷ୍ଟକୁ ଫେରିକି ପଳେଇଲେ। ଆମେ ଆକ୍ଚୁଆଲି ମୋତେ ଲାଗୁଛି ଏବେ କି ତାର ନବାରେ ହିଁ ନଥିଲା, ସେ ସେଇଥିପାଇଁ ଏତିକି ଡ୍ରାମା କଲା। ତାର ଆକ୍ଚୁଆଲି କ୍ୟାଲିଫୋର୍ନିଆ ଯିବାରେ ହିଁ ନଥିବ କି ଜିନିଷ ନବାରେ ହିଁ ନଥିବ, ନହେଲେ ଗୋଟେ ଏମିତି ଆମାଉଣ୍ଟ କହିବ ଯେଉଁଟାକି ମାନେ ଆମର ଏଷ୍ଟିମେଟ୍ ଥିଲା $1700। ମୁଁ ଏବେ ଠିକ୍ ସେ ଅରବିନ୍ଦଙ୍କଠୁ ବୁଝିଲି, ତ ମୁଁ ଆପଣଙ୍କୁ କହୁଛି, ଭଲକରି ମନେ ରଖନ୍ତୁ। ଏଷ୍ଟିମେଟ୍ ଥିଲା $1700। ଆମର ଜିନିଷ ଏମିତି କିଛି ବି ନାହିଁ, ଖାଲି ବେଡ଼୍ଟା, ସୋଫାଟା ଯାହା ଦେଖୁଛନ୍ତି, ଡାଇନିଂ ଟେବୁଲଟା, ଆଉ ବାକି ଟୁକୁରା ମୁକୁରା ଜିନିଷ, ଯେଉଁଟାକି ମାନେ $10, $15, $15, $20 ଏମିତି ହେଇକରି ମ୍ୟାକ୍ସିମମ୍ ମୋର ସବୁ ଜିନିଷକୁ ଆପଣ ବି ମିଶେଇ ଦେବେ ନା, ମୋର 3000ଠୁ ବେଶୀ ଆସିନଥିବ, 3000ଠୁ ବେଶୀର ଜିନିଷ ନାହିଁ। ଆଉ 3000ରୁ ଆପଣ ଧରିଦିଅନ୍ତୁ କି 3000ରୁ 1000 ତ ଆମେ ଏମିତି ବି ଗାଡ଼ିରେ ଏଇକ୍ଷଣା ଗଲେ ଆମ ଗାଡ଼ିରେ ଭରିକି ନେଇକି ପଳେଇବୁ। ତ ଧରିଦିଅନ୍ତୁ 2000ରୁ ଅଧିକାର ଜିନିଷ ମୋତେ ତାଙ୍କ ଥ୍ରୁରେ ମୁଭ୍ କରିବାର କିଛି ଜଷ୍ଟିଫିକେସନ୍ ହେଉନଥିଲା। ଆଉ ସେମାନେ ଏଷ୍ଟିମେଟ୍କୁ ଛାଡ଼ିକି କହିଲା ଖାଲି ବେଡ଼୍ଟା ଆଉ ମ୍ୟାଟ୍ରେସ୍ଟା ମୁଁ ତୋର ମୁଭ୍ କରେଇବି 1700ରେ। ମୋର ବେଡ଼୍ ଟୋଟାଲି, ବେଡ଼୍ ଆଉ ମ୍ୟାଟ୍ରେସ୍ ଟୋଟାଲି ମିଶେଇକିରି ସେତିକି ହେଇନଥିବ, ସେ ଯେତିକି ମାନେ ତାର ଅଧା ବି, ହଜାରେ ବି ହେଇନଥିବ। ସେ ମୋତେ ବେଡ଼୍ଟା ଆଉ ମ୍ୟାଟ୍ରେସ୍ଟା, ଆଉ ମୁଁ ୟୁଜ୍ ବି କଲିଣି 6 ମାସ ଦେଖନ୍ତୁ।
ତ ତାକୁ ମୁଁ ଏବେ ଯାହାକୁ ପଇସା ଦେବି, ସେ ବି ତ ମୋତେ ଆଟଲିଷ୍ଟ କିଛିଟା ପଇସା ଦେବେ ଯଦି ମୁଁ ସେଇଟା ବିକିଦେବି। ତ ଆକ୍ଚୁଆଲି ସେଇଟା ବିକ୍ରି ହେଇଗଲା, ଛାଡ଼ନ୍ତୁ। ତ ମୁଁ ଆପଣଙ୍କୁ ଟୋଟାଲ୍ ଷ୍ଟୋରିଟା ଶୁଣୁଛି। ତ ସେ ମୋତେ ଏକ୍ସଟ୍ରା ଚାର୍ଜ କଲା, କହିଲା ମୁଁ ତୁମର ଏ ପେଟି ଫେଟି ଚୁକୁରା ମୁକୁରା ଜିନିଷ ଉଠେଇବାକୁ ସବୁ ଯଦି ମୁଁ ନେବି, ଟୋଟାଲ୍ ଏକ୍ସଟ୍ରା ଚାର୍ଜ କରିବି $2500। ମାନେ extra 1700 plus 2500 extra, ମାନେ ଟୋଟାଲ୍ ମୁଁ କେତେ 4500 ଟଙ୍କା ଦେଇକି, 4200 ଟଙ୍କା ଦେଇକି ଏମିତିଆ ଜିନିଷ ସବୁ ନେବି ଯାହାର କିଛି ମତଲବ ହିଁ ନାହିଁ। ମାନେ ଏତେ ଇରିଟେଟିଂ ଲାଗୁଛି ନା, ଆପଣ ଭାବନ୍ତୁ, କାଲି ରାତି ପରଦିନଠୁ ଆମେ ସବୁ ବସିକି ପ୍ୟାକିଂ କରୁଛୁ, ରାତି ଦିନ ନିଜର ଏକ କରିକି ମାଇଣ୍ଡରେ ରଖିକି କି ଆମର ଏସବୁ ଜିନିଷ ପ୍ୟାକର୍ସ ଆଣ୍ଡ ମୁଭର୍ସ ଆସିବ, ଚୁଟକିରେ ଟେନସନ୍ ଦେବନି, ନେଇକି ପଳେଇବ। ଆଉ ସେ ନେଲାନି। ଏବେ ମୋତେ ସବୁ ବିକିବାକୁ ପଡ଼ିବ। ବିକିବାକୁ ମାନେ ଅଧା ଅଧି ମୋ ପାଖରେ ଟାଇମ୍ ଥିଲେ ମୁଁ ସବୁ ପ୍ରପରଲି ବିକିଥାନ୍ତି, ମାନେ ସେଲ୍ କରିଥାନ୍ତି, ଯାହା ବି ବିକିବା ସେଲ୍ କରିବା। ତ କିନ୍ତୁ ଏବେ ମୋ ପାଖରେ ଯେହେତୁ ଟାଇମ୍ ନାହିଁ, ମୋ ପାଖରେ କେବଳ ଗୋଟେ ହିଁ ଦିନ ଅଛି, ତ ମୁଁ ଯାହାକୁ ଯାହା ଯେମିତି ଯେଉଁ ଦରରେ ଦେଇ ଦେଇକି ଖାଲି ଯିବା କଥା, ଆଉ ଯାହା ନ ବିକ୍ରି ହେବ ସବୁ ଫ୍ରିରେ। ତ ସେୟା ହିଁ କରିବାକୁ ପଡ଼ିବ ମୋତେ। ଆଉ ରହିଗଲା, ହଁ, କ'ଣ କହୁଥିଲି, ମାନେ ମୁଣ୍ଡ ଆଉ କାମ କରୁନି ମୋର। ତ ସେଇଟା ତ ତାଙ୍କର ଷ୍ଟୋରି ଶୁଣିଲେ, ବହୁତ ରାତି ଯାଇକି ଝଗଡ଼ା ମଗଡ଼ା କଲେ, ତାପରେ ପଳେଇଲେ। ଏମିତିଆ ଟାଇମ୍ରେ ଆସିଲା 8:30ରେ, ମାନେ ସେ ପୁରା ଟାଇମ୍ରେ ଆସିଛି। ତାକୁ ସକାଳ 8ଟା ଦିଆହେଇଥିଲା ଟାଇମ୍, ମାନେ ତାକୁ କମ୍ପାନୀ ବାଲା କହିଛି 8ଟାରେ ଆସିବ, ସକାଳ 8ଟାରେ। ସେ ଜାଣି ଶୁଣିକି ସନ୍ଧ୍ୟା 8ଟାରେ ଆସିଲା, ତାକି କମ୍ପାନୀ ବାଲା ପଳେଇଥାନ୍ତୁ, ମାନେ ଯେଉଁ ମୋର ପ୍ୟାକର୍ସ ଆଣ୍ଡ ମୁଭର୍ସ କମ୍ପାନୀ, ସେମାନେ ପଳେଇଥାନ୍ତୁ ଆଉ ସେମାନେ ଆମକୁ ଲୁଟିକିରି ଯେତେ ମନ ଇଚ୍ଛା ଚାର୍ଜ ଚଢ଼େଇକି ସେମାନେ ପଇସା ନିଅନ୍ତୁ। ସେଇଟା ହିଁ ସେ ଡ୍ରାଇଭରର ମୋଟିଭ୍ ଥିଲା। ତ ଆମେ ମାନିଲୁନୁ। ଫାଇନାଲି ମୁଁ କହିଥିଲି ନାଇଁ, ତାଙ୍କୁ ଇଏ କରିଦିଅ, ଆମର ଏମିତି କିଛି ଜିନିଷ ନାହିଁ, ଆମେ ଆମର ଫୋପାଡ଼ି ଫୋପାଡ଼ି ଦେଇକି ପଳେଇବା, ଯାହା ଯେତିକି ଇଚ୍ଛା ହେବ। ତ ଆମେ ଫାଇନାଲି ଡିସାଇଡ଼୍ କଲୁ, ଆମେ ପ୍ୟାକର୍ସ ଆଣ୍ଡ ମୁଭର୍ସ ନଉନୁ କି ଆମେ କାର୍ ବି ମୁଭ୍ କରୁନୁ। ଯଦି ସେ କମ୍ପାନୀ ବାଲା ଆମ ସାଙ୍ଗରେ ଜିନିଷ ପାଇଁ ଏମିତି ଚିଟ୍ କଲେ, ସେମାନେ କାର୍ ପାଇଁ କେମିତି ନ ଚିଟ୍ କରିବେ? ଆପଣ ଜାଣିଛନ୍ତି ଆମେ ନୂଆ କାର୍ କିଣିଛୁ, ଆଉ କାର୍ରେ ଡେଣ୍ଟ ସ୍କ୍ରାଚ୍ ଏଗୁଡ଼ା ସବୁ ହେଇଗଲେ କେତେ ବାଧେ ଆଉ ଅଧିକା ପଇସା ବି ଖର୍ଚ୍ଚ ହୁଏ। ଆଉ ମୋ ସାଙ୍ଗର ବି ଆଜି କାର୍ ପହଞ୍ଚିଗଲା ଇଏରେ, ତ ସ୍କ୍ରାଚ୍ ଫ୍ରାଚ୍ ଅଛି। ସେମାନେ ସେମିତି ହିଁ ଧନ୍ଦା କଲେ, କହିଲେ କି ଆମେ ମାନିବୁନୁ, ତମେ ଲେଖିପାରିବନି, ତମେ କହିପାରିବନି। ମାନେ ସେମାନେ କିଛି ବି ଜିନିଷ କରୁଛନ୍ତି ନା, they are not liable for it. ସେମାନେ ଜିନିଷ ବି ମୁଭ୍ କରିଥାନ୍ତେ ମୋର, ଆଦରୁ ମିସ୍ ହେଇଥାନ୍ତା, ହଜିଥାନ୍ତା, ଇଏ ହେଇଥାନ୍ତା, ତାଙ୍କୁ କହିଲେ ସେମାନେ କିଛି ଶୁଣିନଥାନ୍ତେ। ମୋର ଅଲରେଡ଼ି ଜଣେ କଲିଗ୍ ମୁଭ୍ କରିସାରିଛନ୍ତି କ୍ୟାଲିଫୋର୍ନିଆ, ତାଙ୍କର କିଛିଟା ଜିନିଷ ମିସିଂ ଅଛି ଆଉ ସେମାନେ ଫୋନ୍ ହିଁ ଉଠାଉନାହାନ୍ତି। ତ ମାନେ କିଛି ମତଲବ ହିଁ ନାହିଁ। ଫାଇନାଲି ଆମେ ସବୁ ଜିନିଷ ଏମିତି ଇଏ କରିକି ଯାଉଛୁ, ଆଉ ଆମେ ରହିଗଲା ଗାଡ଼ିରେ ଯାଉଛୁ, ତ ଗାଡ଼ିରେ ଯେତିକି ହେବ ବୁହାବୁହି ଏବେ ଇଏ ଚାଲିବ। ତ ମୁଁ ରୋଷେଇ କ'ଣ କଲି, ଲିଓ ପୁରା ଭୋକରେ, 11ଟା ବାଜିଗଲା ଏସବୁ ଜିନିଷ ସେଟଲ୍ କରୁ କରୁ, ଲିଓ କିଛି ଖାଇନଥିଲା। ତ ମୁଁ ଭାବିଲି କ'ଣ ରୋଷେଇ କରିଲି ଆଜି, ମୁଁ ଆପଣଙ୍କୁ ଟିକେ ଦେଖେଇଦେବି କ'ଣଟା ରୋଷେଇ କଲି। ଏସବୁ ସିଚୁଏସନ୍ ଭାବନ୍ତୁ, ତିନି ଚାରିଟା ହିଁ ପ୍ୟାନ୍ସ ମୁଁ ବାହାରେ ରଖିଥିଲି, ତ ସେଇଥିରେ ମୁଁ ଯେତିକି ଯାହା ରୋଷେଇ କରିପାରିଲି। ମାନେ ମୋ ଆନିଭର୍ସରୀ ନା ଆଜି ଆମର ଆନିଭର୍ସରୀ, ଆଉ ମୋର ଆନିଭର୍ସରୀ କେବେ ଭଲ ଯିବ ଏମିତି ହେଇ ହିଁ ପାରିବନି। ମାନେ ସବୁ ଆନିଭର୍ସରୀ ଖରାପ ଯିବ। ଲାଷ୍ଟ 4 ବର୍ଷ ତଳେ ତ କ'ଣ ହେଇଥିଲା ଆପଣ ଜାଣିଛନ୍ତି। ଲିଓ ଯେତେବେଳେ ପେଟରେ ଥିଲା, ସେତେବେଳେ ଆନିଭର୍ସରୀ ଦିନ ହିଁ ମୋ ଜେଜେଙ୍କର ଡେଥ୍ ହେଇଯାଇଥିଲା। ସେଦିନଠୁ ମୁଁ କେବେ ଆନିଭର୍ସରୀ ଏମିତି ସେଲିବ୍ରେଟ୍ ବି କରେନି। ମୁଁ ଜାଣିଛି ଏଇଟା ଗୋଟେ ମୋ ପାଇଁ ଗୋଟେ ମନହୁସ୍ ଡେ, ପୁରା ମାନେ ବେକାରିଆ ଡେ। ଖାଲି ଗୋଟେ ଜିନିଷ ଭଲ ହେଇଥିଲା, 2015ରେ ଆମ ଦୁଇ ଜଣଙ୍କର ବାହାଘର ହେଇଥିଲା ସେଦିନ, ବାସ୍। ତାକୁ ଛାଡ଼ିଦେଲେ ଆଉ ତାପରେ ମୋତେ ଲାଗୁନି ଆନିଭର୍ସରୀ ଗୋଟେ ଭଲ ଦିନ ମୋ ପାଇଁ। ଛାଡ଼ନ୍ତୁ। ତ ଆଜି ଏମିତି ଏମିତି ଗଲା। ମୁଁ କ'ଣ ରୋଷେଇ କଲି ଦେଖେଇ ଦେଉଛି। ଦେଖିଲେ ତ ଆମ ଡିନର ବାଜିଗଲାଣି, ରାତି 12 ହେଲାଣି। ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଦେବି। ଯେମିତି ଯାହା ଅଛି ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି, କାହିଁକିନା ମୁଁ ରେଗୁଲାର ବ୍ଲଗ୍ ବହୁତ ଦିନ ହେଲାଣି ଦେଇନି। ତ ଆଜି ଏତେ ସବୁ ହେଇଗଲା। ମୁଁ ଚାହୁଁଛି କି ଆଟଲିଷ୍ଟ ମାନେ ଯେଉଁମାନେ ମୁଭ୍ କରୁଛନ୍ତି, ଆଟଲିଷ୍ଟ ଜାଣିକି ରଖନ୍ତୁ ଏସବୁ ଜିନିଷ କେତେ ବଡ଼ ରିସ୍କ ଥାଏ, କେତେ ବଡ଼ ସ୍କାମ୍ ଥାଏ। ଆପଣ ଭିଡ଼ିଓ କଲ୍ରେ ଦେଖିଲେ ବି ସେ ପ୍ୟାକର୍ସ ମୁଭର୍ସ ବାଲାଙ୍କୁ ସେ ହଇରାଣ କରିବା କଥା କରିବେ। ତ ଠିକ୍ ଅଛି, ତାହେଲେ ମୁଁ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରୁଛି। ଆପଣଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିକିରି ଚାଲିଲି ଶୋଇବି, ଲିଓକୁ ଶୁଆଇଦେବି। କେତେ ଟାୟାର୍ଡ଼ ତ ମୁଁ ଦେଖାଉ, ଏବେ ଶୋଇ ବି ହେବନି। ମାନେ ଏ ଜିନିଷ ସବୁ ଏତିକି ପଡ଼ିଛି, ସୋଫା ଫୋଫା ପଡ଼ିଛି, ସୋଫା ବେଡ଼୍ ଘରିକା, ଆଉ ଯେତିକି ଜିନିଷ ପଡ଼ିଛି ତାକୁ ମୋତେ ସ୍କୁଇଜ୍ କରିକି ତିନି ଚାରିଟା ହିଁ ବ୍ୟାଗ୍ କରିବାର ଅଛି, ଯେଉଁଟା ଆମେ ଗାଡ଼ିରେ ନେଇପାରିବୁ। ଆଉ ବାକି ସବୁ କ'ଣ କ'ଣ ଫୋପାଡ଼ିବି, କ'ଣ କ'ଣ ଦେବି, କ'ଣ କ'ଣ ଡୋନେଟ୍ କରିବି, କ'ଣ କ'ଣ ଛାଡ଼ିକି ଯିବି, ସେସବୁ ପ୍ଲାନ୍ କରିବାର ଅଛି। ତ ଆଜି ରାତିରେ ବି ଶୋଇ ହେବନି। କାଲି ଭାବିଥିଲୁ ବାହାରିବୁ, କିନ୍ତୁ ଘର ସଫାସଫି କରିକି ସବୁ କରିକି ବାହାରିଲା ବେଳକୁ ପରଦିନ ହେଇଯିବ। ତ ପରଦିନ ଆମେ ବାଇ କାର୍ ବାହାରିବୁ। ଓକେ, ତ ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.